ଚାଲ, ଆସ ନେହା ଆସେ। 1, 2, 3, ଷ୍ଟାର୍ଟ। ଆଉ ଭାଉଜ, ଖୁସି ତ? ଧନ ପୁରାପୁରି କୋଳରେ ବସିକି ବିନା ଫୋନରେ ହାତରେ, ନିଜ ହାତରେ ଖାଇଦେଲା ସବୁ। ସୁନା ପିଲାଟା ମୋ ଧନ।
ଆଜି ବୋଉ ତମ ପୁଅ ବୋହୂଙ୍କ ଆନିଭର୍ସରୀ ବା? ହଁ, ସାନ ପୁଅର ସାନ ବୋଉର ଆନିଭର୍ସରୀ।
ତାଙ୍କର ହେଲା କଣ ହେଲା?
ସେ ଖୁସିରେ କଣଟା ହବ କୁହ?
କଣଟା କଣ କରିବ କୁହ?
ଆଉ ଏଠି ଆମର ପୁଅ ଏଠି ନାରାୟଣ, ଆଜି ପ୍ରିୟା ବାହା ହେଇଥିଲା ଜାଣିଛୁଟି?
ମୁଣ୍ଡିଆ ମାରିଦେବ କୁହ।
ଆଜି ଦାଦାର ପ୍ରିୟାର ବାହାଘର ହେଇଥିଲା, ଜାଣିଛୁ ନା ଜାଣିନୁ? ଜାଣିଛୁଟି? ହଁ ଲୋ, ମୋ ଦାଦା ଆଉ ଗୋଟେ ବାହା ହେଲା। ଯା ଲୋ ଯା, ନାରାୟଣକୁ କେହି ଭଲ ପାଇବେ। ଆଉ ଏଠି ଆମର ସକାଳୁ ପଇଡ଼ ପତ୍ର ହେଇଥିଲା। ଆରେ ତୋର ଆଜି ଆନିଭର୍ସରୀ ଟିକେ ଲାଗୁନି ମୋତେ ତ।
କଣ କରିବା, କଣ ସକାଳୁ ବାହାରିକି ଅଛି, ଗଲାବେଳକୁ ଜଣେ ଗୋଟେ ବାହାରିବି।
ଗଲା ବେଳକୁ ଆନିଭର୍ସରୀ ମାନେ ସକାଳୁ।
ମୋର ସକାଳୁ। ଚାଲନ୍ତୁ, ଏବେ ରେଡ଼ି ହେଇଯିବା। ରେଡ଼ି ହେଇସାରିକି ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ଦେଖାଉଛି।
ହଁ କି, ରେଡ଼ି ହେଇଯାଇ ହେଇନ? ମୁଁ ରେଡ଼ି ହେଇଗଲି ତମ ଆନିଭର୍ସରୀରେ।
ଭାଉଜ ଅଲୱେଜ ରେଡ଼ି, ଆମର ଟିକେ ନାକୁ ରେଡ଼ି ଫୋଡ଼ି ଆଉ।
ଯାହାର ଆନିଭର୍ସରୀ ସିଏ ରେଡ଼ି ହେଇକି, ତୁ ରେଡ଼ି ହେଇସାରିଲି ଦେ।
କଣ ଅଛି?
ଏଇନା ରେଡ଼ି ହେଲୁ। ବଢ଼ିଆ ଲାଗୁଛି ତ ସାର୍ଟଟା।
ଆଉ ମୋ ଡ୍ରେସ୍, ତା ସହ ଚୁଡ଼ି କେମିତି ଲାଗୁଛି କମେଣ୍ଟ।
ତା ସାଙ୍ଗେ ସ୍ୱାମୀ କେମିତି ଲାଗୁଛି?
ସ୍ୱାମୀ ପାଇଁ ତ ସ୍ତ୍ରୀ। ଆଉ ସେ ଠିଆ ହେଲା ଏକାଠି ଘରେ। ଆଜକୁ ପୁରା ହିରୋ ହେଇଯାଇଛି ବାହାରେ ପିଲାଟା।
ଜାନା କଣ?
ଅ
ଏମିତି କୁହନି, ମତେ ଲାଜ ମାଡୁଛି।
ବାବା, ଆରେ ବଢ଼ିଆ ଲାଗୁଛି ତ ସାର୍ଟଟା।
ମୁଁ ଯେତେବେଳେ ଯାହା ଅର୍ଡ଼ର କରିସାରିବି, ତାଙ୍କୁ ସବୁ ଭଲ ଲାଗିବ।
ନମସ୍କାର।
ଜୟ
ଜୟ ଜଗନ୍ନାଥ। ତ ଆଜି ହଉଛି କ'ଣ ଭାଉଜ?
ତମ ଆନିଭର୍ସରୀ।
ଇସ୍, ମୋ ଆନିଭର୍ସରୀ ଭାଉଜ ବେଶୀ ଖୁସି। ଆଉ ସବୁଠାରୁ ଆପଣଙ୍କୁ ମାନଙ୍କୁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ଆଉ ମୋ ସ୍ତ୍ରୀ ଆଇଲେ ପଟକୁ, ଦୁଇ ଜଣ ଛିଡ଼ା କରିଦେଲି। ମାନେ ଆପଣମାନେ ଗେସ୍ କରନ୍ତୁ କି ସାର୍ଟ ଭିତରୁ ରେଟ୍ କାହାର ଅଧିକ ହେଇଥିବ?
ନାଇଁ, ମୁଁ କହିଦଉଛି, ତାଙ୍କ ରେଟ୍ ଅଧିକ। ଯେତେବେଳେ ମାନେ ମୁଁ ଯୋଉ ଡ୍ରେସ୍ ଯେତେବେଳେ ଆଣିବି, ତାଙ୍କୁ ଫାଷ୍ଟ ଭଲ ଲାଗିବନି। ଆଣି ସାରିଲା ପରେ ତାଙ୍କୁ ତାଙ୍କ ଡ୍ରେସଟା ଭଲ ଲାଗିବନି, କହିବେ ଏଇଟା ଫେରେଇକି ମୁଁ ତୋରି ଭଳିଆ।
ତ ଏଇଟା 900ରୁ 1000 ଟଙ୍କା ଭଳିଆ ପଡୁଛି, ଏଇଟା 500 ନା 600 ଟଙ୍କା ପଡୁଛି। ବଟ୍ ଭାଉଜ କହୁଛନ୍ତି, ନାଇଁ, ମୋତେ ସେଇ ଡ୍ରେସଟା ଭଲ ଲାଗୁଛି। ଇଏ ପିନ୍ଧିଦବ ମାନେ ତାକୁ ସେ ଜିନିଷଟା ଭଲ ଲାଗିବ। ତ ଇନଫ୍ୟାକ୍ଟ ସାଙ୍ଗମାନେ, ଆମେ ସମସ୍ତେ ଆଜି ନୂଆ ପିନ୍ଧୁଛୁ। ଭାଉଜ ନୂଆ ପିନ୍ଧୁଛନ୍ତି, ଚୁଙ୍ଗୁଡ଼ି ନୂଆ ପିନ୍ଧୁଛି, ଆଉ ମୋର ବି ନୂଆ ଅଛି। ଆଉ ଛୁଆମାନେ ଆମର ରେଡ଼ି ହେଇଗଲେଣି। ଆଉ ଆଜି ଆକ୍ଚୁଆଲି ଟିକେ ନାକୁ ଲେଟ୍ ହେଇଗଲା, କ'ଣ କି ମୋର ଟିକେ କାମ ଥିଲା। ମୁଁ ଏବେ ଜଷ୍ଟ କାମ ସାରିକି ଆସିଲି। ତ ବାହାରିବା ଏବେ ସମସ୍ତେ ବାହାର। ମୋର ପ୍ଲାନ୍ ଥିଲା କି ଆଜି ଆମେ ଲଞ୍ଚ କରିବୁ ବାହାରେ ବୋଲି। ତ ଆମ ସାଙ୍ଗରେ ଚିଲି ଆଉ ଓମ୍ ଯିବା। ନାନୀ ଭାଇକି ବି ଡକା ହେଇଥିଲା, ବଟ୍ ନାନୀ ଭାଇକି ଗୋଟେ କୋଉଠି ତାଙ୍କର କ'ଣ ଭୋଜି ଅଛି ବୋଲି ପଳେଇଲେ। ଏନିୱେ, ଆମର ତ ଛୋଟ ଗ୍ୟାଙ୍ଗ, ଛୋଟ ଗ୍ୟାଙ୍ଗ ପଳେଇବା, ଗୋଟେ ଗୋଟେ ଖିଆପିଆ କରିବା ଆଉ ଆଜି ଆମର ଆନିଭର୍ସରୀଟାକୁ ଭଲରେ ସେଲିବ୍ରେଟ୍ କରିବା।
ସେଇଟା ମୁଁ କହିଲି ବୋଲି ତମେ ତ ତାହେଲେ ଗୋଟେ ଅଲଗା ପ୍ଲାନ୍ କରିଛ।
ତ ଆକ୍ଚୁଆଲି ମୁଁ କହିଥିଲି ଆମ ଘରେ ଗୋଟେ ଭୋଜି କରିଦେବା, ଗୋଟେ ଖାଇଦେବା, ଗୋଟେ କ'ଣ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଭଲ, କାଇଁ
ବାହାଘର ପରେ ଗୋଟେ ଛୁଆ ହେଇକି ଆଉ ଗୋଟେ ଛୁଆ ହବାକୁ ଯାଉଛି, ଆଉ କ'ଣ ଆନିଭର୍ସରୀ?
ଆଉ ଯାହା ଆନିଭର୍ସରୀ।
ନାଇଁ, ଆନିଭର୍ସରୀ।
ଆନିଭର୍ସରୀ କରୁଛନ୍ତି ପୁରା ବାହାଘର ଭଳିଆ।
ବାହାଘର ଭଳିଆ ଇଏ।
ନାଇଁ, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆନିଭର୍ସରୀ ସେତେବେଳେ ମଜା ଲାଗିବ ଯେତେବେଳେ ଆମ ଛୁଆମାନେ ବଡ଼ ହେଇକି ଆମର କରିବେ।
ଛୁଆମାନେ ଆମର କରିବେ।
ଏବେ ଫିଲ୍ ଆସୁନି। ସେତେବେଳେ ଯେତେବେଳେ ଗୁନୁ ଚୁନୁ ବଡ଼ ହେଇଯିବେ, ସେତେବେଳେ ସେମାନେ ଆମର ସେଲିବ୍ରେଟ୍ କରିବେ କି ବାପା ମାମାଙ୍କର ଆନିଭର୍ସରୀ। ତ ମାନେ ଏଇ ଦିନ ଏମିତି କିଛି ହେଇଥିଲା ଯେଉଁ ଉପରେ କିଛି ସେମାନେ ଜନ୍ମ ହେଇଥିଲେ। ତ ଏନିୱେ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଦିନକୁ ସେଲିବ୍ରେଟ୍ କରିବା। ହଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତ ଆମମାନଙ୍କର ଛୋଟ ମୋଟ ଖୁସି ଦୁଃଖ ସବୁ ଜିନିଷରେ ଆପଣମାନେ ଯୋଡ଼ି ହେଇକି ଅଛନ୍ତି। ତେଣୁକରି ଆପଣମାନଙ୍କର ମାନେ ଇମ୍ପୋର୍ଟାନ୍ସ ଆମ ପାଇଁ ବହୁତ। ତ ଏମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ରଖିଥିବେ, ଆମ ସାଙ୍ଗରେ ଯୋଡ଼ି ହେଇକି ଥିବେ। ତ ଏମିତି ଆମ ଗାଡ଼ି ଗଡ଼ି ଚାଲୁଥିବ ଆଉ ଆମେ ଆପଣମାନଙ୍କୁ ଏମିତି ଖୁସି ଦୁଃଖ ଏଣ୍ଟରଟେନ୍ କରି ଚାଲିଥିବୁ ଏମିତି। ନା କ'ଣ ଭାଉଜ? ଜୟ ଜଗନ୍ନାଥ।
ଚାଲ, ମୁଣ୍ଡିଆ ମାରିଦେବା। ସକାଳ ତ ଆମେ ବାହାରି ନଥିଲେ, ଏଇନା ବାହାରି ସାରିଲୁ, ମୁଣ୍ଡିଆ ମାରିଦେବା।
ହବ, ଆଶୀର୍ବାଦ ଦିଅ, ଆଉ ଦିଟା ଛୁଆ ଯେମିତି କରିବି।
ଏ
ଆ ପରେ ଆର ବର୍ଷ ଆଉ ଗୋଟେ ହେଲା।
ବୋଉ କହିବ ମୋର ଆଉ ଦମ ନାହିଁ ଛୁଆକୁ ସମ୍ଭାଳିବାର। ନାଇଁ, ଆକ୍ଚୁଆଲି ଛୁଆ
ତମକୁ ଏଇଠି ମୁଣ୍ଡିଆ ମାରିଦେଉଛି। ତମକୁ।
ଭାଉଜ, ଏଠି ମାଇଲି।
କାହିଁକି ଏଇଠି ମାରିବେ? ମାଧ ସିଂହ ମାରୁନ, ଏଇଠି ମାରିଲି। ମୁଁ ଆଶୀର୍ବାଦ କରୁଛି ଆଉ ପାଞ୍ଚଟା ଛୁଆ ତମର ହବ।
ଆମେ କରିଦେବୁ, ତମେ ସମ୍ଭାଳିବ ତ?
ହଁ, ମୁଁ ready।
ଓ ବୋଉ, ଏମିତିରେ ଲୋକ କହୁଛନ୍ତି ଛୁଆ ଫ୍ୟାକ୍ଟ୍ରି।
କଣ ତୁ ଯିଏ ସମ୍ଭାଳିବ ସେ ସମ୍ଭାଳିବ।
ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟାକୁ ଟିକେ ଭଲରେ ସେଲିବ୍ରେଟ୍ କରିବା, ଗୋଟେ ୟାଦଗାର ଦିନ ବନେଇବା। ତ ଚାଲନ୍ତୁ, ଗୋଟେ ଗୋଟେ ଆଗ ଖିଆପିଆ କରିବା।
ଆଉ ସମସ୍ତେ କିଏ ଭଲ ଦେଖାଯାଉଛି?
କ'ଣ ଏ ଗୁନୁ ଚୁନୁ, ଗୁନୁ ଚୁନୁ, ଆଜି କ'ଣ?
କୋଉ ପିନ୍ଧିକି ଆଣିବି ଦେଖା।
ଚାଲ ସାଙ୍ଗମାନେ, ଗାଡ଼ି ନେଇ ଆସିଲି, ଏବେ ଯିବା। ସମସ୍ତେ ରେଡ଼ି ହେଇକି ତଳକୁ ପଳେଇ ଆସିବେଣି, ଧରିକି ଯିବା। ନାରାୟଣ କାଇଁ?
ଗଡରେଜ ବାଡେଇଥିଲା ମୋ କାନରେ, ଆଉ ଟିକେ
କାଲି ହାତ ବାଡ଼େଇଥିଲା, ଆଜି ମୁଣ୍ଡ ବାଡ଼େଇଲା। ଏ ଭାଇ ନାରାୟଣ କଣ ଚୁପ୍ କିନା ବଇଛି?
ଶିର ମିର ଟାଣିଲାଣି। ନନା, ଆମେ କୁଆଡେ ଯାଉଛେ?
ହାପି ବର୍ଥଡେ ହବ।
ବାପା ମାମା ଆନିଭର୍ସରୀ, ତୋର ହାପି ବର୍ଥଡେ ହବ? ଟିକେ ରହିଲା। କଣ ହବ ଗୁନୁ?
ମୋର ହାପି ବର୍ଥଡେ ହବ।
ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ connect cafe, connect night club. ଆଜି ରାତିରେ ରହିବେ ଭାଉଜ। ଆରେ ଏପଟେ ଛାଇକି ପଳେଇ, ଛାଇକି ଚାଲ। ତମେ ଉପରକୁ ଚାଲୁନ, ନେଇ ଆସିବ। ଏଇ ଗାଡ଼ିଟା ଦେଖୁଛ? ମିଛରେ ମିଛରେ। ଚାଲ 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 ଚାଲ। ଇଏ ରେଡ଼ିମେଡ଼ ଆନିଭର୍ସରୀ ପାଇଁ ଯାହାର ଯେତେବେଳେ ଫଙ୍କସନ୍ ପଡ଼ିଲା ନାଇଁ, ଏଇ ଯୋଉ ଲେଖା। ହଉ, ବସ ବସ। ଆରେ ତୋ ବାପା ବୋଉର ବାହାଘର ହେଇଥିଲା, ବାର୍ଥଡେ ନୁହଁ। ଇଏ କ'ଣ କି ଖୁସି! ବେଲୁନ ଦେଖିଦେଇ ସେ ବେଲୁନ।
ଗୁନୁ, କ'ଣ ଲେଖା ହେଇଛି ଏଠି? ହାପି ଆନିଭର୍ସରୀ, ବୁଝିଲୁ?
ଏ ହଁ ଯେ, ତମେ ହାତରେ ଖାଇବ ଯେ, ଥଣ୍ଡାଟା କ'ଣ ଆଗ ପିଇ ସାରିଲଣି? ଏ ଭାଇ, ଭାଉଜଙ୍କ ପୁରା ଆଜି କଷ ନାଇଁ ଛଡ଼େଇ ସାରିଲେଣି। ନାରାୟଣ, ଇଏ ବୋଉ, ଇଏ କ'ଣ? ଯାହା ହଉ, ସମସ୍ତେ ଖୁସି ପୁରାପୁରି। ଆଉ ଓ ଆଉ ଅଧିକ ଖୁସି ପାଇଁ ସେଠି ଗୋଟେ ବହୁତ ଅଲଗା ବ୍ୟବସ୍ଥା ଅଛି, କରିବି କି? ଆମର ତ ଆମର ଏଠି ଷ୍ଟାର୍ଟର ଆସିଗଲା ଫାଷ୍ଟ ମକା, ତାପରେ ଭଲ ଲାଗୁଛି ମକାଟା?
ବୋଉ କହୁଛନ୍ତି ବଢ଼ିଆ ଲାଗୁଛି।
ଆଉ ଟିକେ ଖାଇଲୁନି ନେ।
ଗୁନୁ ଚୁନୁକୁ ଦିଆହବନି। କ'ଣ ଚାଲିଛି ଏଠି? ନାରାୟଣଙ୍କ ପନିର ଖିଆ ଚାଲିଛି। Tasty tasty tasty. ଚାଲ। ଏଇ ଗୁନୁ ପୁରା ଘର ପୁରା ଶୋଇ ଉଠି ଟିକେ ଖାଇଦଉଛି। ଆଉ ସେ ରହିବ ଏଇଠି ଆଉ। କୋଉଠି ଗୁନୁଙ୍କର ଏଠି ଖେଳ ଚାଲି। ଏ ଧୀରେ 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 ଧୀରେ, ଘର ଭାବି ଦେଇଛନ୍ତି ଆଉ। ହେଇ ହେଇ, ସେ କହୁଛନ୍ତି ପନିର ଖାଉନ। ହଁ, ଦବ ଦେବେ, ସସ୍ ନିଅ।
ତ ପ୍ରଥମେ ପନିର ଆସିଥିଲା, ତାପରେ ଚିକେନ୍ ଆସିଲା।
ଗୁନୁ ଚୁନୁ, ତମେ ଖାଉନ? ମିଠା ଲାଗୁଛି, ଭଲ ଲାଗୁଛି।
ଆରେ ହେ, ପନିର ଖାଅ, ବଢ଼ିଆ ଲାଗୁଛି। ତା ଚଟଣି ଦବନି କ'ଣ? ନଟିଆ କାମଟେ ଦେଖିବ ସେଇଠି। ଭଲ ଲାଗୁଛି। ଓ କ'ଣ? ଓ କି ନାଚ ବୋଉ! ଏ ଇଏ କ'ଣ? ତମ ଭାଇ ଆସିଗଲା। ଚାଲେ, ସେଇ ରୁମକୁ ଚାଲେ। ଆସିଗଲେ। ଆଉ କିଏ ଆସିବେ ଆମ ଗେଷ୍ଟ? ତ ଓମ୍ ଆସିଗଲା, ଏବେ ଶାଳୀ ଆସିବାର ଅଛି ଖାଲି ଏବେ। କିନ୍ତୁ ଆମେ ଖାଇବା ଅର୍ଡ଼ର ଦେବୁ, ଦେଇଦେବୁ। ଶାଳୀ ଆସିଲେ ତାପରେ ମିଶିକି ଖାଇବା। ଆଉ ବଟ୍ ଏନଭାୟରମେଣ୍ଟ ଆଉ ଆମ୍ବିଏନ୍ସ ଦେଖିବାକୁ ଗଲେ ଏ ଜାଗାଟା ଭଲ ଜାଗା କି ନାହିଁ, କାହିଁକିନା ଆମ ଛୁଆ ଯେତିକି ଖେଳୁଛନ୍ତି, ସେଠି ଯାଇ ନାଚୁଛନ୍ତି। ଆସିଗଲା ଆମର ବିରିୟାନୀ। ଗୁନୁ ଚୁନୁ ମାନେ ଦେଖିକି ପୁରା ଅବସ୍ଥା ଖରାପ କଲେଣି।
ଭେଜ ବିରିୟାନୀ ମାନେ ପନିର।
ଭେଜ୍ ବିରିୟାନୀ ମାନେ ପଲଉ ସେ କହୁଛି। ତ ଆମର ଏଠି ବିରିୟାନୀ, ଚିକେନ୍ ବିରିୟାନୀ ଆସିଗଲା, ଆଉ ଗ୍ରେଭି ଆଉ ରୁଟି ଅର୍ଡ଼ର ହେଇଛି, ଆସୁଛି। ଆଉ ଏଠି ସମସ୍ତେ ଖାଇବା ପାଇଁ ଲାଗିଗଲେ। ଗୁନୁ ଚୁନୁ ରେଡ଼ି ତ? କ'ଣ ଓମ୍ ଭାଇ, ନା ନା ନା, ଓମ୍ ଭାଇ ଖାଇନି ବୋଲି କହୁଛି। ଖା ଓମ୍ ଭାଇ କହିଲା। ଆଉ ଧନୁଆକୁ ଆମର ଟିକେ ନାକୁ ସାଇଲେଣ୍ଟ କରିକି ଫୋନ୍ ଦିଆଯାଇଛି, ତାର ସାଇଡ଼୍ରେ ବଇଛି। ତ ମାମା ପାଇଁ ପଳେଇ ଆସିଲା ତନ୍ଦୁର ରୁଟି। ଏଟା କ'ଣ ଚିକେନ ମୁସଲି ମୁସଲମ। ଆରେ ରୁଟି ବୋର ରେଡ଼ି ହେଇଗଲା। ଆଉ ରେଡ଼ି ତ ସବୁ ହେଇଗଲା ସଫିସିଏଣ୍ଟ। କ'ଣ ତ ଆଣିଲେ ଖାଇଲେ ସବୁ ଦେଇଦେଲୁ। ଖାଇସାରୁ ଖାଇସାରୁ ଅଛି ତ। ଖାଇବାଟା ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ଏଠି ଆମେ ପ୍ରଥମ ଥର ପାଇଁ ଆସିଛୁ। ଆମର ଏଠି ମୋର ଜଣେ ମିହିର ଭାଇ ବି ଅଛନ୍ତି। ତ ବହୁତ ଦିନ ପରେ ମନେ ପଡ଼ିଲା, ମୁଁ କହିଲି ଆନିଭର୍ସରୀ କୁଆଡ଼େ ଯିବା କୁଆଡ଼େ ଯିବା, ତ ଏଠିକି ଆସିଲୁ। ଗୋଟେ ଖାଇବା ଆଉ ଏନଭାୟରମେଣ୍ଟ ଆମ ଛୁଆ ପିଲାଙ୍କ ପାଇଁ ଗୋଟେ ବୋବାଲ ଜାଗା ହେଇଛି ପୁରା ନା। ଏ ଛୁଆଙ୍କୁ କେଉଁଠି ସମ୍ଭାଳିଥାନ୍ତେ ଗଲ, ଛୋଟ ରେଷ୍ଟୁରାଣ୍ଟକୁ ଯାଇଥିଲେ। ଡନ୍ ନିଅ ନିଅ, ଆଇଲା ଟିକେ ଚିକେନ୍ ଖାଇଦେଲା, ପୁଣି ପଳେଇଲା ସେପଟକୁ।
ଗୁନୁ ଆଜି
ଚାଲ ଆସ ନେହା ଆସେ। 1 2 3 start. Happy anniversary. ନାଇଁ, ସେଠି ବସିକି ହବନି, ସେପଟେ ତଳେ ବସିକି ଖାଅ। ନିଅ। ରହିତା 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 ରହିତା। ନିଅ ନିଅ, ଖା। ଏ ଟିକେ ନ ଖାଇବ, ମନ ପୁରିଯିବ, ତାପରେ ହବ। ଆରେ ହେଇ ଧନ ଧନ।
ଧନ ଆଗ ଖାଇଦେଇଛି।
ବାପା ଟିକେ ଟିକେ କେକ୍ କେକ୍ କେକ୍। ଏ ବଢ଼ିଆ ଲାଗିବ।
ଏଠି ଏଠି ଏଇଠି ଏଇଠି ଏଇଠି।
ଗେଲ ମୁଁ ଖାଇବି।
ଖାଇଲୁ?
କେତେ ମାନେ ଏଇ ଆମର ଛୋଟ ଫ୍ୟାମିଲି ଭିତରେ ସେଲିବ୍ରେସନ୍ ଆଜି ହେଇଗଲା। ହୋପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇନେ ଗୋଟେ କେକ୍ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଏବେ ଯିବା ଉପରକୁ, ଉପରେ ଯାଇକି ବହୁତ ଫଟୋ ଫଟୋ ଉଠେଇବା ଆଉ ଟିକେ ଏନ୍ଜୟ କରିବୁ। ଆମେ ତ ଏଠି ପୁରା ଟାଇମ୍ ସ୍ପେଣ୍ଡ କରିକି ପୁରା ସନ୍ଧ୍ୟାବେଳକୁ ବାହାରିବୁ ଭାବିଛୁ, ଦେଖିବା କ'ଣ ହେଉଛି। ତ ସବୁ ସରିଲା ସେଲିବ୍ରେସନ୍, ଏବେ ଚାଲ ଟିକେ ଉପରକୁ, କ'ଣ ଅଛି ଉପରେ ଦେଖିବା। ସ୍କାଏ ଲଞ୍ଚ। ହଁ, let's connect. ତ ଚାଲନ୍ତୁ, ଏଠି ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି 4:20, ସନ୍ଧ୍ୟା ହେଇ ହେଇ ଯାଉଛି। ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍ତି, ଏଠି ରିଲ୍ସ ଲାଗିଛନ୍ତି। ଆରେ ଇଏ କ'ଣ, ଇଏ କ'ଣ ଚାଲିଛି? ଗୋଟେ ଏନ୍ଜୟ କରୁଛନ୍ତି କରୁଛନ୍ତି ନା। ହଁ, ଧନ ଟିକେ କାନ ଧରିଦେଲ, କାନ ଧରିଦେଲ, କାନ ଏମିତି ଧରିବ କେନ? ଏ ମୋ ବୋ, ଗେଲ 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 ଗେଲ।
ଗେଲ ଗେଲ କରିବୁନି।
ମୋ ବୋଉ। ଆଉ ଭାଉଜ ଖୁସି ତ? ପୁରା ସ୍ୱର୍ଗରେ ଅଛ ତମେ। ଆଉ ତ ଏମିତି ଜାଗାରେ ଆସିଛୁ ଯେ ମାନେ ଛୁଆ ପୁରା ବାସ୍ ପୁରା ଖେଳ ପୁରା। ଏ କ'ଣ ହେଲା, ରୁଷି ଗଲେ କ'ଣ ପାଇଁ? ସେ କ'ଣ ରୁଷି ଗଲେଣି? ଧନ ଗୋଡ଼ିଗୁରା ନିଅନ୍ତିନି, ସେ ରାଗିବେ ଅଙ୍କଲ। ଏ କ'ଣ ଚଷମା ପିନ୍ଧିଲେଣି ସବୁ? ବୋଉ କ'ଣ ତାର ରିଲ୍ ଚଲେଇଛି। ଭଲ ଲାଗୁଛି। ତ ଏଠି ବି ଏନଭାରମେଣ୍ଟ ବହୁତ ହିଁ ବଢ଼ିଆ ଅଛି। କ'ଣ ଅଙ୍କଲ, ଆଜି କ'ଣ କହିଦେଲେ ଆମର ଆଜି?
ମାମା, ବାପା, ଆଜି ବାବା ମାମାର
ବାବା, ହାପି ଆନିଭର୍ସରୀ।
ଏ ବୋଉ, ଏଡ଼େ ବଡ଼ ପାଇପରେ ପିଇବ ତୁ ଜାଣିଲୁ? ହେଇଗଲା ଆନିଭର୍ସରୀ ସ୍ପେଶିଆଲ। ହଉ ଚାଲ ଚାଲ, ବାବା ମାମା ଆଉ ନାହିଁ। ତଥାପି ଛୁଆମାନଙ୍କର ଖେଳ ଫେଳ ସରୁନି, ବଟ୍ ଏବେ ଯିବା ଆମେ। ଆଉ ସ୍ପେଶାଲ thank two ଭାଇ ଆମର, ବହୁତ ପୁରୁଣା ଭାଇ, ବହୁତ ଦିନ ପରେ ଆସିଲି। ବହୁତ ବହୁତ ଧନ୍ୟବାଦ ଭାଇ।
ଚାଲ, ଏବେ ଯିବା।
ଡୋର ଦିଆ ହେଇଗଲା ସେଇଟା।
ଏ କ'ଣ ମୁଣ୍ଡ କାମ କରୁନି ତାର। ଭାଉଜ ପଇସା ଉଠେଇ ଦେଇଛନ୍ତି ଖାଲି ଇନଷ୍ଟା କରିକି। ହଁ, ଗୁନୁଚୁନ କହୁଛନ୍ତି ଆମେ ଏଠି ରହିଯିବୁ।
କହିବ ଡ୍ରେସ୍ ନେଇକି ହେଇଛୁ, ଆମେ ଏଠି ରହିଯିବୁ।
ହଉ ଚାଲ, ଏମିତି ଗୋଟେ ଗୋଟେ ଦିନ ଆସିବ, ପୁରା ମଜା କରିବ, ମାନେ ପୁରା ବାହାରକୁ ଯିବା ଦରକାର ନାହିଁ।